ପିଲାମାନେ, କୁନୁର ଜନ୍ମଦିନ ହୋଇଥିଲା। ତାର ସାଙ୍ଗ ପିଲାମାନେ ତାକୁ ଗୋଟିଏ ବଇଁଶୀ, ଗୋଟିଏ ବଲ୍ ଓ ଗୋଟିଏ ଟିଫିନ୍ ବକ୍ସ ଉପହାରରେ ଦେଇଥିଲେ।
ପିଲାମାନେ, କହିଲ, କୁନୁ ଜନ୍ମଦିନରେ ଯେଉଁ ଟୋପିଟି ଲଗାଇଥିଲା ତାହା କେଉଁ ଆକୃତିର? ତାହା ହେଉଛି ଏହି କୋନ୍ ଆକୃତିର। ଏହା ହେଉଛି ଏକ କୋନ୍। ତେବେ ଏହି କୋନ୍ର କେତୋଟି ତଳ ଅଛି? ଦୁଇଟି ତଳ ଅଛି। ଗୋଟିଏ ସମତଳ, କାହିଁକିନା ଆମେ ଏପରି ରଖିଦେଲେ ଏହା ସିଧା ହୋଇ ରହିଯାଏ। ଏହା ସମତଳ ଏବଂ ଆଉ ଗୋଟିଏ ହେଉଛି ବକ୍ରତଳ। ଏଇଟା ହେଉଛି ତାର ବକ୍ରତଳ। ତେବେ ମନେ ରଖ, ଗୋଟିଏ କୋନ୍ର ଦୁଇଟି ତଳ ଅଛି, ଗୋଟିଏ ସମତଳ, ଗୋଟିଏ ବକ୍ରତଳ ଏବଂ ଶୀର୍ଷ ଗୋଟିଏ ଅଛି। ଏହା ହେଉଛି ଏହି କୋନ୍ର ଶୀର୍ଷ। ଏହି କୋନ୍ର ଗୋଟିଏ ମାତ୍ର ଶୀର୍ଷ ଅଛି। ଧାର କେତୋଟି ଅଛି ନା, ଏହି କୋନ୍ର ଗୋଟିଏ ଧାର ଅଛି। ଆଚ୍ଛା ପିଲାମାନେ, କହିଲ, ତୁମେ ଏହିପରି କୋନ୍ ଆକୃତିର ଆଉ କ'ଣ ସବୁ ଜିନିଷ ତୁମ ଆଖପାଖରେ ଦେଖୁଛ? ତୁମେ ଯେଉଁ ଆଇସ୍କ୍ରିମ୍ ଖାଉଛ, କୋନ୍ ଆଇସ୍କ୍ରିମ୍, ଏହିପରି ତାର ଆକୃତି ନୁହେଁ କି? ଆଉ ଘରେ ବ୍ୟବହାର ହେଉଥିବା କାହାଳି, କାହାଳି ମଧ୍ୟ ଏକ କୋନ୍ ଆକୃତିର ବସ୍ତୁ ନୁହେଁ କି? Very good. ତେବେ କହିଲ, କୁନୁକୁ ଜନ୍ମଦିନରେ ଯେଉଁ ବଇଁଶୀ ମିଳିଥିଲା ତାହା କେଉଁ ଆକୃତିର? ସେଇ ବଇଁଶୀଟି ହେଉଛି ଏହିପରି ଏକ ସିଲିଣ୍ଡର ଆକୃତିର। ଏହା ହେଉଛି ଏକ ସିଲିଣ୍ଡର। ତେବେ ଏହି ସିଲିଣ୍ଡରର କେତୋଟି ତଳ ଅଛି? ଏହି ସିଲିଣ୍ଡରର ଗୋଟିଏ, ଦୁଇଟି ଏବଂ ତିନୋଟି ତଳ ଅଛି। ତିନୋଟି ତଳ ବା ପାର୍ଶ୍ୱ ଅଛି। ତେବେ ଏହି ତିନୋଟି ପାର୍ଶ୍ୱ କି ପ୍ରକାର ପାର୍ଶ୍ୱ? ଗୋଟିଏ ହେଉଛି ସମତଳ ବା ତଳ କି ପ୍ରକାର ତଳ ରହିଛି? ଗୋଟିଏ ସମତଳ, ଅନ୍ୟଟି ମଧ୍ୟ ସମତଳ। ଦେଖ, ମୁଁ ଏମିତି ହାତରେ ରଖିଦେଲେ ରହିଯାଉଛି। ଏହା ଏକ ସମତଳ, ଏହା ମଧ୍ୟ ଏକ ସମତଳ। ଆଉ ଏପରି କଲେ ଏହା ଗଡ଼ି ଯାଉଛି। ତାମାନେ ଏହା ହେଉଛି ଏହି ସିଲିଣ୍ଡରର ବକ୍ରତଳ। ଆଚ୍ଛା, ତୁମେ ଏହିପରି ସିଲିଣ୍ଡର ଆକୃତିର ଆଉ କ'ଣ ସବୁ ବସ୍ତୁ ତୁମ ଆଖପାଖରେ ଦେଖୁଛ? ହଁ, ରୁଲ ବାଡ଼ି ଏକ ସିଲିଣ୍ଡର ଆକୃତିର ବସ୍ତୁ। ଆଉ କ'ଣ ସବୁ ଦେଖୁଛ? ଲୁହା ପାଇପ୍ ନୁହେଁ କି? ଏଇଗୁଡ଼ିକ ହେଉଛି ସବୁ ସିଲିଣ୍ଡର ଆକୃତିର ବସ୍ତୁ। ଆଉ ଚୁଲି ଜଳାଇବା ବେଳେ ମା ଯେଉଁ ଫୁଙ୍କ ନଳୀ ବ୍ୟବହାର କରେ, ତାହା ମଧ୍ୟ ଏକ ସିଲିଣ୍ଡର ଆକୃତିର ବସ୍ତୁ। ହଁ, ତେବେ ଏହି ସିଲିଣ୍ଡରର କେତୋଟି ପାର୍ଶ୍ୱ ଅଛି ନା ତିନୋଟି ପାର୍ଶ୍ୱ। ଏକ, ଦୁଇ, ତିନି, ତିନୋଟି ପାର୍ଶ୍ୱ ଅଛି। ଏହାର କେତୋଟି ଧାର ଅଛି? ଦୁଇଟି ଧାର ଅଛି, ଏକ ଆଉ ଦୁଇ। ଏହାର କେତୋଟି ଶୀର୍ଷ ଅଛି ନା ଏହାର ଶୀର୍ଷ ଜମା ବି ନାହିଁ। ଆଚ୍ଛା ପିଲାମାନେ, କହିଲ, କୁନୁ ଜନ୍ମଦିନରେ ଯେଉଁ ଟିଫିନ୍ ବକ୍ସଟି ପାଇଥିଲା ତାହା କେଉଁ ଆକୃତିର? ତାହା ହେଉଛି ଏକ ଆୟତଘନ ଆକୃତିର। ସେହି ଟିଫିନ୍ ବକ୍ସଟି ହେଉଛି ଏକ ଆୟତଘନ ଆକୃତିର ନୁହେଁ କି? ତେବେ ଏହା ହେଉଛି ଏକ ଆୟତଘନ। ଆୟତଘନର କେତୋଟି ତଳ ଅଛି ବର୍ତ୍ତମାନ ଆମେ ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତେବେ ଏହି ଆୟତଘନର ଛଅଟି ତଳ ବା ପାର୍ଶ୍ୱ ଅଛି। ଏହି ତଳ ଗୁଡ଼ିକ ବା ପାର୍ଶ୍ୱ ଗୁଡ଼ିକ କି ପ୍ରକାର? ଏହା ହେଉଛି ସମତଳ। ଏମିତି କହିଲେ କଲେ ବି ରହିଯାଉଛି, ଏମିତି କଲେ ବି ରହିଯାଉଛି, ଏମିତି କଲେ ମଧ୍ୟ ରହିଯାଉଛି। ତେଣୁ ଏହାର ସମସ୍ତ ତଳ ହେଉଛି ସମତଳ। ଆଚ୍ଛା ପିଲାମାନେ, କହିଲ, ଏହି ପ୍ରକାର ଆୟତଘନ ବସ୍ତୁ ତୁମେ ସବୁ ତୁମ ଆଖପାଖରେ କ'ଣ ଦେଖୁଛ? ଇଟା। ହଁ, ଆଉ କ'ଣ? ତୁମେ ବ୍ୟାଗରେ ପ୍ରତିଦିନ ସ୍କୁଲକୁ ନେଇକି ଯାଉଛ, ତୁମ ପେନସିଲ୍ ବକ୍ସ ମଧ୍ୟ ଏକ ଆୟତଘନ ଆକୃତିର ବସ୍ତୁ। ହଁ, ସୁନା ପିଲା, ତେଣୁ ମନେ ରଖିବ କେଉଁଗୁଡ଼ିକ ହେଉଛି ଆୟତଘନ ଆକୃତିର ବସ୍ତୁ। ଆଚ୍ଛା, କୁନୁକୁ ମଧ୍ୟ ଏକ ଲୁଡ଼ୁ ଖେଳିବା ପାଇଁ ଛୋଟ ଡାଇସ୍ ତାର ଜଣେ ସାଙ୍ଗ ଦେଇଥିଲେ। ଆଚ୍ଛା, ସେଇ ଡାଇସ୍ ବା ଲୁଡ଼ୁ ଗୋଟି କେଉଁ ଆକୃତିର କହିଲ? ତାହା ହେଉଛି ଏହିପରି। ସେଇ ଲୁଡ଼ୁ ଗୋଟି ବା ସେଇ ଡାଇସ୍ର ଆକୃତି ହେଉଛି ଏହିପରି। ଏହା ଏକ କ'ଣ? ଏହା ଏକ ସମଘନ। ଆମେ କ'ଣ କହୁ ଏହାକୁ? ଏହା ଏକ ସମଘନ। ଆଚ୍ଛା, ତୁମ ଆଖପାଖରେ କ'ଣ ସବୁ ସମଘନ ଆକୃତିର ବସ୍ତୁ ଦେଖୁଛ କହିଲ? ଗୋଟେ ତୁମେ ଦେଖିଥିବ, ଯେଉଁଟା ହେଉଛି ଆମର ଆଇସ୍ କ୍ୟୁବ୍ ଥାଏ, ବରଫ ଖଣ୍ଡ। ସେ ଗୋଟେ ଗୋଟେ ବରଫ ଖଣ୍ଡ ମଧ୍ୟ ସମଘନ ଆକୃତିର ଥାଏ। ଆଉ ତା ଛଡ଼ା ଲୁଡ଼ୁ ଗୋଟି ହେଉଛି ଏକ ସମଘନ। ତେବେ ଏହି ସମଘନର ଦେଖିବ କେତୋଟି ତଳ ଅଛି? ଆୟତଘନର ଆମେ ଦେଖିଲେ କେତୋଟି ତଳ ବା ପାର୍ଶ୍ୱ ଅଛି? ଛଅଟି। ସମଘନର ମଧ୍ୟ ଛଅଟି ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ ଓ ଛଅ। ତେବେ ଏହାର ଶୀର୍ଷ କେତୋଟି ଅଛି? ଏହାର ଶୀର୍ଷ ଆମେ ବର୍ତ୍ତମାନ ଗଣି ନେବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଓ ଆଠ। ତେବେ ଏହି ସମଘନର ଆଠଟି ଶୀର୍ଷ ରହିଛି।
ତେବେ ଏହି ସମଘନର ତଳ ସବୁ କି ପ୍ରକାର? ସବୁଯାକ ସମତଳ। ଦେଖ, ଏକ ସମତଳ, ଏକ ସମତଳ ଏବଂ ଏହାର ପ୍ରତି ତଳ ହେଉଛି ଏକ ବର୍ଗକ୍ଷେତ୍ର, ହେଉଛି ଏକ ବର୍ଗକ୍ଷେତ୍ର। ପ୍ରତି ତଳ ହେଉଛି ଏକ ବର୍ଗକ୍ଷେତ୍ର। ତେଣୁ ଏହା ହେଉଛି ଏକ ସମଘନ। ତେବେ ବଲ୍ ମଧ୍ୟ ପାଇଥିଲା। ଆଚ୍ଛା, ଏହି ବଲ୍ଟିକୁ ଆମେ କେଉଁ ଆକୃତିର ବୋଲି କହିଥାଉ? ଏହା ଏକ ଗୋଲକ। ଏଇ ବଲ୍କୁ କ'ଣ କୁହାଯାଏ? ବଲ୍ ଗୁଡ଼ିକ ହେଲା ଏକ ଗୋଲକ ଆକୃତିର ବସ୍ତୁ। ଆଚ୍ଛା, ଏହାର ତଳ କେତୋଟି ଅଛି ନା ଗୋଟିଏ ତଳ ଅଛି। ତାହା କି ପ୍ରକାର ତଳ ନା ତାହା ହେଉଛି ବକ୍ର ତଳ। ଏହାକୁ ଆମେ ଏହିପରି ଗଡ଼େଇ ଦେଲେ ଏହା ଗଡ଼ିଯାଏ। ତେଣୁ ଏହାର ଗୋଟିଏ ତଳ ଅଛି। ଏହି ସମୁଦାୟ ତଳଟି କି ପ୍ରକାର ତଳ ନା ବକ୍ର ତଳ। ଏହି ବଲ୍ଟିର ବା ଗୋଲକର କୌଣସି ଧାର ନାହିଁ କିମ୍ବା ଶୀର୍ଷ ନାହିଁ। ଦେଖୁଛ, ଏମିତି ପଏଣ୍ଟ ଆମେ ଦେଖୁଛେ, ଯେମିତି ମୁନିଆ ହେଇକି ଶୀର୍ଷ ସବୁ ବାହାରିଛି ଆମର କୋନର, ସମଘନର, ଆୟତଘନର। ବଲ୍ର କ'ଣ ସେପରି ଅଛି? ନାହିଁ। ତେଣୁ ବଲ୍ର କୌଣସି ଧାର ନାହିଁ କିମ୍ବା ଶୀର୍ଷ ନାହିଁ। ତେଣୁ ଏହାକୁ ଆମେ କହୁ ଏକ ଗୋଲକ। ବଲ୍ ହେଲା ଏକ ଗୋଲକ ଆକୃତିର ବସ୍ତୁ। ତେବେ ତୁମ ଆଖପାଖରେ ତୁମେ ଦେଖୁଥିବା ଗୋଲକ ଆକୃତିର ବସ୍ତୁ ସବୁ କ'ଣ କହିଲ? କେଉଁଗୁଡ଼ିକ ଗୋଲକ ଆକୃତିର? ହଁ, ତୁମେ ଖାଉଥିବା ଲଡ଼ୁ ଗୋଲକ ଆକୃତିର। ତୁମେ ଯେଉଁ ବାଟି ଖେଳ, କଞ୍ଚି ଖେଳ, ସେଗୁଡ଼ା ମଧ୍ୟ କାଚର ଗୋଲକ ଆକୃତିର ବସ୍ତୁ। ତେବେ ଏହି ବଲ୍ଟି ହେଉଛି ଏକ ଗୋଲକ ଆକୃତିର ବସ୍ତୁ। ଏହାର କୌଣସି ଧାର ନାହିଁ କିମ୍ବା ଶୀର୍ଷ ନାହିଁ।